କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସୁଶାନ୍ତ ରଥ। ତ ରଥ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ ଏବଂ ଜାଣିବାକୁ ଚାହିଁବୁ, ପୁରା ଶୃଙ୍ଖଳାରେ ଭାରତ ଅପରାଜୟ ରହିଥିବା ବେଳେ ବାଂଲାଦେଶ ବିପକ୍ଷରେ ଆଜି ଫାଇନାଲ ମ୍ୟାଚ୍ ରହିଛି, ତ କେତେ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆପଣ କହିବେ?
ଦେଖନ୍ତୁ, ଭାରତ ଏଇ ଟୁର୍ଣ୍ଣାମେଣ୍ଟରେ ଅପେକ୍ଷାକୃତ ଦୁର୍ବଳ ଦଳ ସହିତ ସଂଘର୍ଷ କରିଛି ଏବଂ ବାଂଲାଦେଶ ଗୋଟେ ଭଲ ଦଳ ଏବଂ ପାକିସ୍ତାନ, ଏ ଦୁଇଟି ଦଳକୁ ସେ ଖୁବ୍ ସହଜରେ ପରାସ୍ତ କରିଥିଲା ଲିଗ୍ ଫେଜ୍ରେ। ତେଣୁ ମୁଁ କହିବି ଭାରତ ପାଇଁ ଏଇଟା ଏତେଟା କଷ୍ଟ ହେବ ନାହିଁ ଜିତିବା ପାଇଁ ମ୍ୟାଚ୍। କିନ୍ତୁ ମ୍ୟାଚ୍ ନ ଜିତିଲା ଯାଏଁ କହିପାରିବାନି ଯେ ମ୍ୟାଚ୍ ଜିତିଛି ଏବଂ ଭାରତକୁ ଏଟାକୁ ଆଚିଭ୍ କରିବାକୁ ପଡ଼ିବ। ଏବଂ ବାଂଲାଦେଶ ଅନ୍ୟ ଟିମ୍ ତୁଳନାରେ ସେମାନେ ଟିକେ ଫାଇଟ୍ କରନ୍ତି, ସେମାନେ ଏତେ ସହଜରେ ଛାଡ଼ିବେନି। ତେଣୁ ଭାରତକୁ ଯାହା ହେଲେ ବି ଏ ମ୍ୟାଚ୍କୁ
ଯଦି ଆପଣ ଓଭର କନଫିଡେଣ୍ଟ ହେଉଛନ୍ତି, ଆପଣଙ୍କୁ ହଂକଂ ଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିବ।
ଓଭର କନଫିଡେନ୍ସ ହେବାର କୌଣସି କାରଣ ନାହିଁ। କ'ଣ ପାଇଁ? ଯେଉଁ ପର୍ଯ୍ୟନ୍ତ ଆମେ ଭଲ ଖେଳୁଛେ, ଆଜି ଯଦି ଭଲ ନ ଖେଳିବା ଆମେ ଜିତିପାରିବାନି। ସେଇ ଭଲ ଖେଳିବାଟାକୁ ବଜାୟ ରଖିବାକୁ ପଡ଼ିବ ଏବଂ ଯେଉଁଭଳି ଭାବରେ ଖେଳି ଆସିଛେ, ଯଦି ଆମେ ସେଭଳି ଭାବରେ ଖେଳିବା ତାହେଲେ ନିଶ୍ଚିତ ଭାବରେ ଜିତିବା।
ଆମେ ଯଦି ଦେଖିବା, ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବାଂଲା ବାହିନୀର ଯେଉଁ ସ୍ପିନର ଅଛନ୍ତି ସେମାନେ ଏକ ବଡ଼ ଚାପ ସୃଷ୍ଟି କରିଥିଲେ। ଆମକୁ ଯଦି ଆଜି ମ୍ୟାଚ୍ ଜିତିବାକୁ ହେବ ତ ସ୍ପିନରମାନଙ୍କୁ ଟିକେ ଅଧିକ ହୁଏତ ଜଗିବାକୁ ପଡ଼ିପାରେ।
ମୁଁ କହିବି ସେଇଟା ତାଙ୍କର ଷ୍ଟ୍ରେନ୍ଥ ଏବଂ ବାଂଲାଦେଶ ଦଳଗତ ଏଫର୍ଟ ତାଙ୍କର ଅଛି। କେହି ଇଣ୍ଡିଭିଜୁଆଲ ଏଫର୍ଟ ତାଙ୍କର ଏମିତି ନାହିଁ ଯେ ଯାହାଦ୍ୱାରା ସେମାନେ ମ୍ୟାଚ୍ ଜିତୁଛନ୍ତି। ତେଣୁ ସେମାନଙ୍କ ଦଳଗତ ପ୍ରଦର୍ଶନ ଭଲ ଅଛି ଏବଂ ସ୍ପିନର୍ସ ସେମାନେ ଯେଉଁ ପ୍ରେସର କ୍ରିଏଟ୍ କରୁଛନ୍ତି, ସେଇ ପ୍ରଥମେ ଆସିକି ପେସ୍ ବୋଲର, ତାର ଫାଇଦା ସ୍ପିନର ଉଠାଉଛନ୍ତି। ଏବଂ ମୁଁ କହିବି ହଁ, ସ୍ପିନରକୁ ଟିକେ ଜଗି ରଖିକି ଖେଳିବାକୁ ପଡ଼ିବ। ଏବଂ ଭାରତ ଆଗରୁ ବି ଖେଳିକି ଦେଖେଇ ସାରିଛି। ଭାରତର ବ୍ୟାଟିଂ ଯେଉଁଭଳି ଭାବରେ ଏଇ ପିଚ୍ରେ ବ୍ୟାଟିଂ କରିବା କଥା, ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ସେଇଭଳି ଭାବରେ ବ୍ୟାଟିଂ କରୁଛନ୍ତି। ତେଣୁ ମୁଁ ଭାବୁଛି ଭାରତକୁ ଏତେଟା ଅସୁବିଧା ହେବ ନାହିଁ।
ଓକେ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ବାଂଲା ବାହିନୀ ପୁରା ଦଳଗତ ଭାବେ ଖେଳୁଛି, କିନ୍ତୁ ଭାରତର କ'ଣ ଯୋଜନା ରହିବ ଏବଂ ବିଶେଷ କରିକି ରୋହିତ ଶର୍ମାଙ୍କର କ'ଣ ଯୋଜନା ରହିବ ବା କ'ଣ ରଣନୀତି ରହିବ, ନିହାତି ଭାବରେ ଜାଣିବାକୁ ଚାହିଁବୁ। କିନ୍ତୁ ଏଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଆଜି ହେଉଛି ଏସିଆ କପ୍ର ଗ୍ରାଣ୍ଡ ଫିନାଲେ ଏବଂ ଆଜି ମୁହାଁମୁହିଁ ହେଉଛନ୍ତି ଭାରତ ଏବଂ ବାଂଲାଦେଶ। ଯଦି କିଛି ପ୍ରଶ୍ନ ରହୁଛି ବା କିଛି ଜାଣିବାକୁ ଚାହୁଁଛନ୍ତି ବା ମତାମତ କିଛି ରହିଛି, ଆପଣ ଦେଇପାରିବେ ସିଧାସଳଖ। ରଥ ଆମ ସହିତ ଉପସ୍ଥିତ ଅଛନ୍ତି, କଥା ହୁଅନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖିବେ। ଯେମିତି ଟିକେ ଆଗରୁ ଆପଣ କହୁଥିଲେ ଯେ ଦଳଗତ ଭାବେ ବାଂଲା ବାହିନୀ ଖେଳୁଛି, କିନ୍ତୁ ଇଣ୍ଡିଆର ରଣନୀତି ଆଜି କ'ଣ ରହିବ ବା ରୋହିତ ଶର୍ମାଙ୍କର ଯଦି ଆମେ କହିବା, ତାଙ୍କର ରଣନୀତି ସ୍ପେଶାଲ କ'ଣ ରହିବ ଆଜି ପାଇଁ?
ଦେଖନ୍ତୁ, ରୋହିତ ଶର୍ମା ପ୍ରଥମେ ମୁଁ କହିବି ତାଙ୍କ କ୍ୟାପ୍ଟେନସିପ୍, ସେ ଖୁବ୍ ସୁନ୍ଦର କ୍ୟାପ୍ଟେନସିପ୍ କରୁଛନ୍ତି ଏବଂ ଯେଉଁ ଦୁଇ ତିନୋଟି ମ୍ୟାଚ୍ରେ ସେ ତାଙ୍କର, ହଂକଂ ମ୍ୟାଚ୍ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଅନ୍ୟ ମ୍ୟାଚ୍ ଗୁଡ଼ାରେ ସେ ବହୁତ ସୁନ୍ଦର, ଇଭେନ୍ ହଂକଂ ମ୍ୟାଚ୍ରେ ବି ସେ ଭଲ ଷ୍ଟ୍ରାଟେଜି କରିଥିଲେ। କିନ୍ତୁ ମୁଁ କହିବି ଅନ୍ୟ ମ୍ୟାଚ୍ ଗୁଡ଼ାରେ ଯେଉଁ ସମୟରେ ଯାହା ଚେଞ୍ଜ କରିବା କଥା ସେ ଖୁବ୍ ସୁନ୍ଦର ଭାବରେ କରୁଛନ୍ତି ଏବଂ ତାଙ୍କ ବ୍ୟାଟିଂ ବି ବହୁତ ଭଲ ହେଉଛି। ଯେଉଁଭଳି ଭାବରେ ଟପ୍ ଅର୍ଡ଼ର ବ୍ୟାଟିଂ କରିବା କଥା ସେ ସେଭଳି ଭାବରେ କରୁଛନ୍ତି ଏବଂ ଟପ୍ ଅର୍ଡ଼ର ରନ୍ କଲେ ହିଁ ଭାରତକୁ ଗୋଟେ ବଡ଼ ମୂଳଦୁଆ ମିଳିବ, ଯାହାକୁ ବେସ୍ କରିକି ଆମ ମିଡିଲ୍ ଅର୍ଡ଼ର ସ୍କୋର କରିବେ। ମିଡିଲ୍ ଅର୍ଡ଼ର ଅଧିକ ବ୍ୟାଟିଂ କରିନାହାନ୍ତି ଏବଂ ଟେଷ୍ଟିଂ କଣ୍ଡିସନ୍ ଆସିନି। ଯଦି କିଛି ଅସୁବିଧା ହୁଏ, ଟପ୍ ଅର୍ଡ଼ର ଫେଲିୟର ହେଲେ ମିଡିଲ୍ ଅର୍ଡ଼ରକୁ ଅଧିକ ରନ୍ କରିବାକୁ ପଡ଼େ, ସେଇ ସିଚୁଏସନ୍ ଫେସ୍ କରିନି ଏଇ ଟୁର୍ଣ୍ଣାମେଣ୍ଟରେ ଭାରତ। ତେଣୁ ଆଜି ବି ଆମର ଟପ୍ ଅର୍ଡ଼ରକୁ ଅଧିକ ରନ୍ କରିବାକୁ ପଡ଼ିବ।
କେତେ ବଡ଼ ଦାୟିତ୍ୱ ରୋହିତ ଏବଂ ଧୱନଙ୍କ ଆଗରେ ଆଜି ଅଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ରବୀନ୍ଦ୍ର ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି କୋରାପୁଟରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ରବୀନ୍ଦ୍ର ବାବୁ, ମତାମତ ରଖନ୍ତୁ।
ହଁ ସାର୍, ଆଜି ଭାରତ ଜିତିବ, କିନ୍ତୁ କଣ କଲେ ଭାରତ ଜିତି ପାରିବ?
ଆପଣଙ୍କୁ କ'ଣ ଲାଗୁଛି, କ'ଣ କଲେ ଆଜି ଟିମ୍ ଇଣ୍ଡିଆ ଜିତୁଛି?
ହଁ, ନାଇଁ, ଧୋନିଙ୍କ ପ୍ଲାନିଂ ଦରକାର ନା ରୋହିତ ଶର୍ମା ପ୍ଲାନିଂ ଦରକାର?
ଦେଖନ୍ତୁ, ରୋହିତ ଶର୍ମା ଯାହା କରିଛନ୍ତି ଠିକ୍ ଠାକ୍ କରୁଛନ୍ତି। ତେଣୁ ଆମେ ଅତ୍ୟଧିକ ଧୋନିଙ୍କ ଉପରେ ନିର୍ଭରଶୀଳ ହେବା ଦରକାର ନାହିଁ ଏବଂ ଯାହା କହିଲେ କେମିତି ଜିତିବ ଭାରତ, ତ କେମିତି ଜିତିବ କରିକି ଦେଖାଇ ଦେଇଛି ଆଗରୁ ଦୁଇଟି ମ୍ୟାଚ୍ରେ ବାଂଲାଦେଶ ସହିତ କେମିତି ଖେଳିଛି। ଏଇଥିରେ ଅତ୍ୟଧିକ ଷ୍ଟ୍ରୋକ୍ ନ ଖେଳିକି ବଲ୍କୁ ଜଗି ରଖିକି ପୁରା 50 ଓଭର ଖେଳିବାକୁ, ଯଦି ପ୍ରଥମେ ବ୍ୟାଟିଂ କରୁଛନ୍ତି ପୁରା 50 ଓଭର ଖେଳିବା ପାଇଁ ଚେଷ୍ଟା କରିବା ଦରକାର ଏବଂ ୱିକେଟ୍ରେ ରହିଲେ ରନ୍ ଆସିବ। ଯଦି 270ରୁ ଉପରେ ରନ୍ କରିବ ଭାରତ, ନିଶ୍ଚିତ ଭାବେ ଚାପ ସୃଷ୍ଟି କରିବ ବାଂଲାଦେଶ।
ଯଦି ବାଂଲାଦେଶ ଏବଂ ଟିମ୍ ଇଣ୍ଡିଆ ଭିତରେ ଆମେ ଯଦି କମ୍ପେୟାର କରିବା, ଟିମ୍ ଇଣ୍ଡିଆ ଟପ୍ ଅର୍ଡର ଭଲ ବ୍ୟାଟିଂ କରୁଛନ୍ତି, ଭଲ ରନ୍ ସଂଗ୍ରହ କରୁଛନ୍ତି, କିନ୍ତୁ ଆମେ ବାଂଲାଦେଶ ଟିମ୍କୁ ଦେଖିବା, ମିଡିଲ୍ ଅର୍ଡର ତାଙ୍କର ଷ୍ଟ୍ରଙ୍ଗ ଅଛନ୍ତି, ହୁଏତ ଟପ୍ ଅର୍ଡର ତାଙ୍କର ସେତିକି କାମ କରୁନାହାନ୍ତି ଯେତିକି କରିବା ଦରକାର। ଏ କମ୍ବିନେସନକୁ ଆପଣ କିଭଳି ଭାବରେ ଦେଖିବେ ଏବଂ ଏହି କମ୍ବିନେସନ ଅନୁସାରେ ଆଜି ରୋହିତ ଏବଂ ଧୱନଙ୍କ ଆଗରେ କେତେ ବଡ଼ ଚ୍ୟାଲେଞ୍ଜ ରହିବ ବା କେତେ ବଡ଼ ଗୁରୁ ଦାୟିତ୍ୱ ରହିବ ବୋଲି ଆପଣ କହିବେ?
ଦେଖନ୍ତୁ, ଗୁରୁ ଦାୟିତ୍ୱ ତ ନିଶ୍ଚିତ ଅଛି। ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ରନ୍ କଲେ ଗୋଟେ ବଡ଼ ରନ୍ ହୁଏ, ସେଇଟା ଗୋଟେ ମୂଳ ଦୁଆ ପଡ଼ିଯାଏ। ତେଣୁ ମୁଁ କହେ ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ଆଉ ଚାପରେ ରହିକି ଖେଳନ୍ତିନି। ତେଣୁ ଯଦି ରୋହିତ ଶର୍ମା, ଶିଖର ଧାୱନ ରନ୍ କଲେ ଭାରତୀୟ ମିଡଲ୍ ଅର୍ଡ଼ର ରନ୍ କରିବାକୁ ତାଙ୍କୁ ସୁବିଧା ହେବ, ପ୍ରେସର ରହିବନି। ଯଦି ସେମାନେ ରନ୍ ନ କରିପାରିଲେ ମିଡଲ୍ ଅର୍ଡ଼ର ଉପରେ ପ୍ରେସର ରହିବ। ତେଣୁ ମୁଁ ଭାବୁଛି ଆଗ ମ୍ୟାଚ୍ ଗୁଡ଼ାରେ ଯେମିତି ରନ୍ କରିଛନ୍ତି, ଶିଖର ଧାୱନ ବି ବହୁତ ଜଗି ରଖିକି ଖେଳୁଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ଆମ ଟପ୍ ଅର୍ଡ଼ର ରନ୍ କରିବେ।
ଆଉ ଜଣେ ଦର୍ଶକ ଅଛନ୍ତି ମଧୁ, କଥା ହିଁ ନେବା।
ଓକେ,
ଉପେନ୍ଦ୍ର ଆଠଗଡ଼ରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
Good evening, good morning ଆଜ୍ଞା।
ଆଜ୍ଞା କୁହନ୍ତୁ, କେମିତି ଅଛନ୍ତି?
ସୁଶାନ୍ତ ବାବୁଙ୍କୁ ମୋର ପ୍ରଶ୍ନ ଯେ ଗତ ଥର ଦୁଇ ଜଣ ଏକ୍ସପିରିଏନ୍ସ ଖେଳାଳି ଯୋଉ ରେଷ୍ଟ ଦେଇକରି ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲେଇଥିଲା ଏବଂ ଆମେ ଦର୍ଶକ ହିସାବରେ ମୋର ମତାମତ ରହିବ କି ସେମିତି ଭଲ ପ୍ରଦର୍ଶନ କରିପାରିଲେନି, ତା ଏପର୍ଯ୍ୟନ୍ତ ନେଲେ। ଆପଣ ବି ଦେଖନ୍ତୁ, ଜାଡେଜା ଯୋଉ ଓଭର ଖେଳୁଥିଲେ, ଆଶା ଥିଲା ସେ କିଛି କରିବେ, ସେ ମଧ୍ୟ ଠିକଣା କଲେନି। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ ହଉଛି ଏମାନେ ଦି ଜଣ ଜଣେ ଭଲ ଖେଳାଳି ନହେଲେ ଖେଳିପାରିବେନି, ଅଣ୍ଡର ପ୍ରେସର ରହୁଛି। ତେବେ ସୁଶାନ୍ତ ବାବୁଙ୍କୁ ମୋର ଆଜିର ଖେଳର ପ୍ରଶ୍ନ ରହିବ ଯେ ଯଦି ଟିମ୍ ଇଣ୍ଡିଆ, ନିଶ୍ଚିତ ତ ଏଇ ମାନେ ୱିକ୍ ଦଳ, ତେବେ ଟିମ୍ ଇଣ୍ଡିଆ ଯଦି ଟସ୍ ଜିତେ ସେମାନଙ୍କର କଣ ଡିସିସନ ହବା ଉଚିତ? ଆଇଦର ବୋଲିଂ ବ୍ୟାଟିଂ, ଟିକେ କହିବେ।
ଟସ୍ ଜିତିଲେ କ'ଣ ରଣନୀତି ହେବ?
ନିଶ୍ଚିତ।
ଆଉ ଯଦି ବ୍ୟାଟିଂ କାହିଁକି, ଆଉ ଯଦି ବୋଲିଂ କାହିଁକି?
ବଢ଼ିଆ ପ୍ରଶ୍ନ।
ଦେଖନ୍ତୁ, ଭାରତୀୟ ଦଳ ମୁଁ କହିବି ଯେ ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବା ଦରକାର। ଏବଂ କ'ଣ ପାଇଁ ବ୍ୟାଟିଂ କରିବା ଦରକାର ମୁଁ କହୁଛି। ଭାରତୀୟ ଟପ୍ ଅର୍ଡ଼ର ରନ୍ କରି ଆସିଛି ଏବଂ ମଧ୍ୟକ୍ରମରେ ବି ମଧ୍ୟ ସଫଳତା ପାଇଛି, କିନ୍ତୁ ଏତେଟା ପାଇନି, ସେମାନଙ୍କୁ ସୁଯୋଗ ମିଳିନି। ଯଦି ପ୍ରଥମେ ବ୍ୟାଟିଂ କରିବ ଏବଂ ଟପ୍ ଅର୍ଡ଼ର ଫେଲିୟର ହୁଅନ୍ତି, ତାହେଲେ ମଧ୍ୟକ୍ରମରେ ଚାପ ରହିବ, ଏତେଟା ଚାପ ରହିବନି ଯେତେଟା ଚାପ ସେକେଣ୍ଡ ବ୍ୟାଟିଂ କଲେ। ଯଦି ସେକେଣ୍ଡ ବ୍ୟାଟିଂ କଲେ, ଯଦି ସେକେଣ୍ଡ ବ୍ୟାଟିଂ କରିବେ, ବାଂଲାଦେଶ ଯଦି 250 ରନ୍ କରୁଛି, ଭାରତୀୟ ଦଳ ଚେଜ୍ କରିବେ ତାକୁ ଏବଂ ଭାରତୀୟର ଟପ୍ ଅର୍ଡ଼ର ଯଦି ଫେଲିୟର ହେଲେ ତାହେଲେ ମଧ୍ୟକ୍ରମ ଉପରେ ପ୍ରବଳ ଚାପ ପଡ଼ିବ। ତେଣୁ ଫାଇନାଲ ମ୍ୟାଚ୍ରେ ଭାରତ କଦାପି ଚାହିଁବନି ସେକେଣ୍ଡ ବ୍ୟାଟିଂ କରିବାକୁ। କିନ୍ତୁ ଭାରତର ମୂଳ ଷ୍ଟ୍ରାଟେଜି ରହିଛି ଚେଜ୍ କରିକି ଭଲ ଜିତୁଛି। ତେଣୁ ତଥାପି ମୁଁ ଚାହିଁବି ଯେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରୁ ଏବଂ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି ଯଦି 250 ଉପରେ ସ୍କୋର କରିପାରିଲା, ତାହେଲେ ମୁଁ କହିବି ସେମାନେ ବାଂଲାଦେଶ ଉପରେ ମଧ୍ୟ ଚାପ ସୃଷ୍ଟି କରିପାରିବେ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ତପନ ଅଛନ୍ତି ବମ୍ବେରୁ। ତପନ, ସ୍ୱାଗତ ଆପଣଙ୍କୁ ଆମ ଆଲୋଚନାକୁ। କ'ଣ କହିବାକୁ ଚାହିଁବେ ବା ମତାମତ ଆପଣଙ୍କର କ'ଣ ରହିବ? ତପନ, ଶୁଣି ପାରୁଛନ୍ତି ଆପଣ?
ହଁ।
କୁହନ୍ତୁ।
ମୁଁ କହିଲି ଯେ ଆଜି ଆମର ରୋହିତ ଶର୍ମା, ଶିଖର ଧୱନ ଫାଷ୍ଟ ବ୍ୟାଟିଂ, ଆମର ଯୋଉ ଓପନିଂ।
କୁହନ୍ତୁ ତପନ ବାବୁ।
ହଁ, କୁହନ୍ତୁ।
ହଁ ସାର୍, ମୁଁ କଣ କହୁଥିଲି, ରୋହିତ ଶର୍ମା, ଶିଖର ଧୱନ ଆମର ଓପନିଂ କୋଉ ଭଳିଆ ରହିବ, ସେଇଥିପାଇଁ ମୁଁ ପ୍ରଶ୍ନ।
ଆମେ ଓପନିଂକୁ ନେଇ ହିଁ ଆଲୋଚନା କରୁଥିଲେ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଏଠି ଆମେ ଯଦି ଆମେ ବ୍ୟାଟିଂ ଲାଇନ୍କୁ ଦେଖିବା ଆଉ ଟପ୍ ଅର୍ଡ଼ରଙ୍କ ଉପରେ ଅଧିକ ନିର୍ଭର କରିବା ଆଉ ମିଡିଲ୍ ଅର୍ଡ଼ରକୁ ନ ଜଗିବା, ହୁଏତ ଆମକୁ ଆଫଗାନିସ୍ତାନ ଭଳି ସ୍ଥିତି ଆସିବାକୁ ସାମ୍ନା କରିବାକୁ ପଡ଼ିବ।
ଓପନିଂକୁ ନେଇକି।
କାରଣ ଫିନିଶ ଲାଇନ୍କୁ ଦେଖିଲା ବେଳେ କି ଆମେ ଏକଥା କହିପାରିବା ନାହିଁ ଯେ କେଉଁ ଜାଗାରେ ଟିମ୍ ଇଣ୍ଡିଆ ମିଡିଲ୍ ଅର୍ଡ଼ର ବା ଲୋଅର ମିଡିଲରେ ଫିନିଶ କରିପାରୁଛି ନା ନାହିଁ।
ଦେଖନ୍ତୁ, ମୁଁ କହୁନି ଯେ ଆମେ ଖାଲି ଟପ୍ ଅର୍ଡ଼ର ରନ୍ କଲେ ହିଁ ଆମେ ଜିତିବା ବୋଲି ମୁଁ କହୁନି। ଆମର ଦକ୍ଷତା ଅଛି ଅନ୍ୟମାନଙ୍କର ବି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ରୋହିତ ଶର୍ମା ବି ଫର୍ମରେ ଅଛନ୍ତି, ଶିଖର ଧାୱନ ବି ଫର୍ମରେ ଅଛନ୍ତି ଏବଂ ଏଇଟା ହିଁ ଷ୍ଟ୍ରାଟେଜି ହୋଇଥାଏ। ଦୁଇ ଜଣ ଭିତରୁ ଜଣେ ଯଦି ଗୋଟେ 100, ଦେଖିଥିବେ ବାଂଲାଦେଶ ମ୍ୟାଚ୍ରେ କିମ୍ବା ପାକିସ୍ତାନ ମ୍ୟାଚ୍ରେ, ଜଣେ ଯଦି କିଏ ଟପ୍ ଅର୍ଡ଼ର କିମ୍ବା ଗୋଟେ ବ୍ୟାଟ୍ସମ୍ୟାନ୍ 100 ରନ୍ କଲା, ତାହେଲେ ସ୍କୋର 250 କରିବା ପାଇଁ।
କିନ୍ତୁ ଏଇଠି କୋଉଠି ନା କୋଉଠି କହିପାରିବା ଯେ ମିଡିଲ ଅର୍ଡରକୁ ନେଇକି ଯୋଉଭଳି ଭାବରେ କନଫ୍ୟୁଜନ ଅଛି, ହୁଏତ ତା ଉପରେ ସେତିକି ଭରସା କରିହେବନି ଯେତିକି ଟପ୍ ଅର୍ଡର ଉପରେ ଭରସା କରିହେବ। ଆଉ କାହିଁକି ନା ରୋହିତ ଆଉ ଶିଖର ଧୱନଙ୍କ ଯଦି ଆମେ ପୂର୍ବ ପ୍ରଦର୍ଶନକୁ ଦେଖିବା।
ନିଶ୍ଚିତ ଭାବେ ସେମାନେ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି, ରୋହିତ ଆଉ ଶିଖର ଧାୱନ ପ୍ରୁଭ୍ କରିସାରିଛନ୍ତି ସେମାନେ। ତେଣୁ ନିଶ୍ଚିତ ଭାବେ ଭାରତ ତାଙ୍କ ଉପରେ ନିର୍ଭର କରିବ। ଏହା ନୁହେଁ ଯେ ସେମାନେ ବେଶୀ ନିର୍ଭର କରୁଛନ୍ତି, କିନ୍ତୁ ମଧ୍ୟକ୍ରମରେ ଅମ୍ବାଟି ରାୟୁଡୁ, ମୁଁ ଭାବୁଛି ଆଜି ଦିନେଶ କାର୍ତ୍ତିକଙ୍କ ଜାଗାରେ ଲୋକେଶ ରାହୁଲ ଖେଳିପାରନ୍ତି ଏବଂ ସିଏ ଆଫଗାନିସ୍ତାନ ସହିତ 60 ରନ୍ର ଗୋଟେ ଭଲ ଇନିଂସ ଖେଳିଥିଲେ। ତେଣୁ ମୁଁ ଅଧିକ ଭାରତର ବ୍ୟାଟିଂ ମିଡିଲ୍ ଅର୍ଡ଼ରକୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ସେମାନେ, ମୁଁ ଭାବୁଛି, ଲୋକେଶ ରାହୁଲଙ୍କୁ ଖେଳେଇ ପାରନ୍ତି।
କପ୍ତାନ ମୁର୍ତଜାଙ୍କର ଯଦି ଆମେ ଦେଖିବା ଯେ ରୋହିତଙ୍କ ଯେଉଁ ନେତୃତ୍ୱ ଆମେ ଦେଖୁଛେ, ସେମିତି ମୁର୍ତଜାଙ୍କର ଦାୟିତ୍ୱ ଦେଖୁନାହୁଁ। ବ୍ୟାଟିଂ ଲାଇନ୍ ଦେଖିବା ଠିକ୍ ଅଛି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯଦି ଆମେ କହିପାରିବା ଯଦି ଆଜିର ମ୍ୟାଚ୍ ବାଂଲାଦେଶ ଟିମ୍ ଜିତୁଛି ତାହେଲେ ମୁର୍ତଜାଙ୍କୁ ଅଲରାଉଣ୍ଡର ବାଲା ସେଇ ଜୋସ୍ ଦେଖିବାକୁ ପଡ଼ିବ।
ନିଶ୍ଚିତ ଭାବେ ବାଂଲାଦେଶ ଦଳ ଦେଖନ୍ତୁ, ତାଙ୍କର ଦଳ ଟିକେ ଦୁର୍ବଳ ହେଇଯାଇଛି, ତାଙ୍କର ଦୁଇ ଜଣ ଇଞ୍ଜୁରି ଲାଗି ସେମାନଙ୍କ ଟିକେ ଷ୍ଟ୍ରେନ୍ଥ କମିଯାଇଛି। ଏବଂ ମୋର୍ତାଜା ଯିଏକି ଏକ୍ସପିରିଏନ୍ସ ପ୍ଲେୟର, ତାଙ୍କର ଭଲ ଲମ୍ବା ସଟ୍ ମାରିବାର ଇଏ ଅଛି, କ୍ଷମତା ଅଛି ଏବଂ ସେ ବୋଲିଂ ବି ଇଏ କରିପାରନ୍ତି, ଭଲ ଚାଲାକ ଭାବରେ ସେ ବୋଲିଂ କରିପାରନ୍ତି। ତାଙ୍କୁ ପ୍ରଦର୍ଶନ କରିବାକୁ ପଡ଼ିବ ଏବଂ ସେମାନେ ଦଳଗତ ଭାବରେ ଆଜି ସେମାନେ 30 40 30 40 ତାଙ୍କ ବ୍ୟାଟ୍ସମ୍ୟାନ୍ ରନ୍ କରୁଛନ୍ତି, ଏଭଳି ଭାବରେ ତାଙ୍କ ଦଳର ରନ୍ ସେମାନେ କରିବାକୁ ସକ୍ଷମ ହେଉଛନ୍ତି। ତେଣୁ ମୁଁ କହିବି ତାଙ୍କର ସମସ୍ତଙ୍କୁ କଲେକ୍ଟିଭ ଏଫର୍ଟ ତାଙ୍କର ହେବା ଦରକାର। ଯଦି ହେଇପାରିବ ତାହେଲେ ଭାରତ ଉପରେ ଇଏ କରିପାରିବେ।
କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଯୋଉ ଏକ୍ସପେକ୍ଟେସନ ରହୁଥିଲା ପାକିସ୍ତାନ ଆଉ ଭାରତକୁ ନେଇକି, ଯୋଉ ମ୍ୟାଚ୍ ଯେମିତିକି କଡ଼ା ଟକ୍କର ବାଲା ମ୍ୟାଚ୍ ଏକ୍ସପେକ୍ଟେସନ ରହିଥିଲା, ସେଇଟା ହୁଏତ ଆଜି ଦେଖିବାକୁ ମିଳିପାରେ ବାଂଲାଦେଶ ଆଉ ଇଣ୍ଡିଆ ଭିତରେ।
ନିଶ୍ଚିତ ପାକିସ୍ତାନ, ମୁଁ କହିବି ପାକିସ୍ତାନ ଦଳ ଯେତିକି ଫାଇଟ୍ କରିଥାନ୍ତା, ବାଂଲାଦେଶ ଦଳ ତାଠୁ ଅଧିକ ଫାଇଟ୍ କରିବ। ପାକିସ୍ତାନ ଦଳ ଯେଉଁଭଳି ଭାବରେ ଖେଳିଛନ୍ତି, ଯେଉଁଭଳି ଭାବରେ ତାଙ୍କ ପ୍ଲେୟାର ମାନେ ତାଙ୍କ ବ୍ୟାଟିଂ ଲାଇନ୍ ତାଙ୍କର ସେମାନେ ଅତ୍ୟଧିକ ଫଖର ଜମାନଙ୍କ ଉପରେ ଇଏ କରୁଥିଲେ, ଡିପେଣ୍ଡ କରୁଥିଲେ ଏବଂ ବାବର ଆଜମଙ୍କ ଉପରେ ଡିପେଣ୍ଡ କରୁଥିଲେ। ବାବର ଆଜମ ଯିଏକି ତାଙ୍କର 50 ଆଭରେଜରେ ତାଙ୍କର ଅଛି ରନ୍ କରିବାର, ତାଙ୍କର ଆଭରେଜ କ୍ୟାରିୟର ଆଭରେଜ 50 ଅଛି, ସିଏ ବି ଫେଲିୟର ହେଇଛନ୍ତି। ତେଣୁ ମୁଁ କହିବି ଯେ ପାକିସ୍ତାନ ଅପେକ୍ଷା ବାଂଲାଦେଶ ଅଧିକ ଫାଇଟ୍ ଦେବ।
ବାଂଲାଦେଶକୁ ଫାଇନାଲ ଟିକେଟ୍ ଦେବାରେ ରେହମାନଙ୍କର ବହୁତ ବଡ଼ ଭୂମିକା ଅଛି, ତାଙ୍କର ବୋଲରଙ୍କର। ଯଦି ଆମେ ଦେଖିବା ଫାଇନାଲରେ ଭାରତ ଟିମ୍କୁ ତାଙ୍କୁ ହିଁ ଟିକେ ବଞ୍ଚିବାକୁ ପଡ଼ିବ। 8 ୱିକେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ନେଇସାରିଛନ୍ତି ସେ।
ଏଇ ବିଷୟରେ ନିଶ୍ଚିତ ଭାବରେ ଟିମ୍ ମ୍ୟାନେଜମେଣ୍ଟ କେଉଁ ପ୍ଲେୟାରକୁ କେଉଁ ବୋଲରକୁ କେମିତି ଖେଳିବାକୁ ହେବ, କେମିତି କେଉଁ ବୋଲରକୁ ଅଧିକ ଆଟାକ୍ କରିବେ ଏବଂ କାହାକୁ ଟିକେ ଜଗି ରଖିକି ଖେଳିବେ, ନିଶ୍ଚିତ ଭାବେ ସେମାନେ ଡିସ୍କସନ୍ କରିଥିବେ, ଭାରତୀୟ ଦଳ ପ୍ଲାନ୍ କରିଥିବ ଏବଂ ସେମାନେ ଯେଉଁଭଳି ଭାବରେ କ୍ଲିନିକାଲ ଆପ୍ରୋଚ୍ କରିକି ସେମାନେ ଜିତିଥିଲେ ପାକିସ୍ତାନ ଆଉ ବାଂଲାଦେଶ ମ୍ୟାଚ୍, ମୁଁ ଭାବୁଛି ନିଶ୍ଚିତ ଭାବେ ଥିଙ୍କ ଟ୍ୟାଙ୍କ ଆମ ରବି ଶାସ୍ତ୍ରୀ ଷ୍ଟ୍ରାଟେଜି କରିସାରିଥିବେ ଏବଂ ସେଇ ଅନୁସାରେ ଭାରତ ଆଜି ଖେଳିବ।
କିନ୍ତୁ ଆଫଗାନିସ୍ତାନ ବିପକ୍ଷରେ ଯୋଉ ଏମିତିକି ପରୀକ୍ଷାମୂଳକ ଭାବରେ ଯୋଉ ନୂଆ ମୁହଁକୁ ସ୍ଥାନ ଦିଆଯାଇଥିଲା, ତ ସେଠି ତାଙ୍କର ଭବିଷ୍ୟତ କିଭଳି ଦେଖୁଛନ୍ତି, ପୁରା ଦଳର ଭବିଷ୍ୟତକୁ ତାଙ୍କ ସହିତ କେମିତି ଦେଖୁଛନ୍ତି ପାରେ କି?
ଆଉ ଆଜି ସେମାନଙ୍କ ଭିତରୁ କାହାକୁ ଜାଗା ମିଳିପାରେ କି?
ଦେଖନ୍ତୁ, ସେଇଟା ଗୋଟେ ଖୁବ୍ ସୁନ୍ଦର ମୁଭ୍। ଗୋଟେ ଟିମ୍ରେ ଜଣେ ଯାଇଥିବ, 5ଟା 6ଟା ମ୍ୟାଚ୍ ଖାଲି ବାହାରେ ବସିକି ଆସିବ, ସେଇ ପରିବେଶ ସହିତ ସେଇ ପରିବେଶରେ ନ ଖେଳିବାକୁ ସୁଯୋଗ ନ ପାଇବାଟା ଠିକ୍ କଥା ନୁହଁ। ଏବଂ ଭାରତୀୟ ଦଳ ଠିକ୍ ଡିସିସନ୍ ନେଇଛି, ବେଞ୍ଚ ଷ୍ଟ୍ରେନ୍ଥକୁ, ଏଣ୍ଟାୟାର ବେଞ୍ଚ ଷ୍ଟ୍ରେନ୍ଥକୁ ସେ ଖେଳିବାକୁ ଦେଇଛି। ଦୀପକ ଚହରଙ୍କ କଥା କୁହନ୍ତୁ କିମ୍ବା ଖଲିଲ ଅହମ୍ମଦଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ ସୁଯୋଗ ପାଇଥିଲେ। ରାହୁଲ, କେଏଲ ରାହୁଲ ବି ରହିଯାଇଥିଲେ, ସିଏ ବି ଚାନ୍ସ ପାଇଥିଲେ। ରାହୁଲ 60 ରନ୍ର ଗୋଟେ ଉପଯୋଗୀ ଇନିଂସ ଖେଳିଛନ୍ତି ଏବଂ ରାହୁଲଙ୍କ ଭଳିଆ ବ୍ୟାଟ୍ସମ୍ୟାନ୍ ଆପଣ ଯଦି ଦେଖିବେ, ମୁଁ କହୁଛି ଯଦି କାହାର ଅଧିକ ଚାନ୍ସ ଥାଏ ତାହେଲେ କେଏଲ ରାହୁଲ ଆଜି ଦିନେଶ କାର୍ତ୍ତିକଙ୍କ ଜାଗା ନେଇପାରନ୍ତି ଭାରତୀୟ ଦଳ ବ୍ୟାଟିଂକୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ। ତେଣୁ ଏମାନଙ୍କ ଭିତରୁ ମୁଁ ଭାବୁଛି ରାହୁଲ ହିଁ ଚାନ୍ସ ପାଇବେ।
ତ ବର୍ତ୍ତମାନ ଅମ୍ବାତି ରାଇଡୁଙ୍କର ଆମେ ଯଦି କଥା କହିବା, ତାଙ୍କର ଗୋଟେ ବଡ଼ ନେତୃତ୍ୱ ରହୁଛି। ହୁଏତ ବର୍ତ୍ତମାନ ଆକଳନ କରାଯାଉଛି ମୁର୍ତଜାଙ୍କୁ ସେ ଚାହିଁଲେ ରୋକିପାରିବେ।
ଦେଖନ୍ତୁ, ଏମିତି ସ୍ପେସିଫିକ୍ କିଛି କହିହେବନି ଯେ ରାଇଡୁ ମୁର୍ତାଜାଙ୍କୁ ରୋକିପାରିବେ। ରାଇଡୁ ଭଲ ଖେଳୁଛନ୍ତି, ରୋଟେସନ୍ କରୁଛନ୍ତି, ତାଙ୍କର ଯେମିତି ଏଇ ପର୍ଟିକୁଲାର ୱିକେଟ୍ରେ ଯେମିତି ଖେଳିବା କଥା, ୱିକେଟ୍ରେ ରହିକି ଅଧିକ ବଲ୍ ଖେଳିବା କଥା, ଧୀରେ ଧୀରେ ବଡ଼ ସଟ୍ ନ ଖେଳିକି, ଅଧିକ ସଟ୍ ନ ଖେଳିକି ରୋଟେସନ୍ କରିକି 1-2 1-2 କରିକି ରନ୍ ବଢ଼ାଇବା କଥା, ଠିକ୍ ସେଇଭଳି ଭାବରେ ସେ ଖେଳୁଛନ୍ତି। ଏବଂ ମୁଁ କହିବି ରାଇଡୁ ତାଙ୍କର ଏଇ ଯେଉଁ 2 3ଟି ମ୍ୟାଚ୍ ପରେ ତାଙ୍କର କନଫିଡେନ୍ସ ଆହୁରି ବଢ଼ିଯାଇଥିବ। ଆଇପିଏଲ୍ରେ ସେ ଗୁଡ଼ାଏ ରନ୍ କରିଥିଲେ, ତେଣୁ ସିଏ ନିହାତି ଗୋଟେ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍। ମୁଁ ଭାବି ଆଜି ଯଦି ଦରକାର ପଡ଼େ ତାଙ୍କ ବ୍ୟାଟ୍ରୁ ଯଦି ଗୋଟେ ଶତକ ଆସେ ତାହେଲେ ଖୁସିର ଖବର।
ତ କ'ଣ ଲାଗୁଛି ଏଠି ଭାରତୀୟ ଦଳର ତ ପୁରା ପ୍ରଦର୍ଶନ ଆମେ ଯଦି କହିବା ତ ବ୍ୟାଟିଂ ବି ଭଲ ରହିଛି ଏବଂ ବୋଲିଂ ବି ଭଲ ରହିଛି, କିନ୍ତୁ ବାଂଲାଦେଶର ବୋଲିଂ ମଧ୍ୟ ଭଲ ରହିଛି। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଭାରତୀୟ ଦଳ ଏବଂ ବାଂଲାଦେଶ କାହାର ମାନେ କମ୍ପିଟିସନ କୋଉଥିରେ ହବ?
ମୋଟାମୋଟି କମ୍ପେୟାର କେମିତି ଆମେ କରିପାରିବା? ଯଦି
ହଁ, ବା ବୋଲିଂ ଉପରେ ନା ବ୍ୟାଟିଂ ଉପରେ, ତାକୁ ନେଇକି କମ୍ପେୟାର।
ଦେଖନ୍ତୁ, ମୁଁ କହୁଛି, ଦେଖନ୍ତୁ, ଉଭୟ କ୍ଷେତ୍ରରେ ଭାରତର ଆମେ ଡିପେଣ୍ଡ କରୁଛେ ବୁମରାଙ୍କ ଉପରେ ବେଶୀ ବୋଲିଂରେ। ବୁମରା ଇନିସିଆଲି ରନ୍ ଦେଉନାହାନ୍ତି, ଯଦିଓ ୱିକେଟ୍ ନ ମିଳେ ତଥାପି କିନ୍ତୁ ରନ୍ ରୋକିବାରେ ସେ ସକ୍ଷମ ହେଉଛନ୍ତି। ଏବଂ ଯେଉଁ ଆଟାକିଂ ବ୍ୟାଟ୍ସମ୍ୟାନ୍ ମାନେ ୱାନ୍ ଡେ କ୍ରିକେଟରେ ଦେଖିଥିବେ ଇନିସିଆଲ ପାୱାର ପ୍ଲେରେ ସମସ୍ତେ ଅଧିକ ଷ୍ଟ୍ରୋକ୍ ଖେଳନ୍ତି, ସେ ଷ୍ଟ୍ରୋକ୍ ଖେଳିବାକୁ ସେ ଦେଉନାହାନ୍ତି। ଯଦିଓ ବଲ୍ ସୁଇଙ୍ଗ ହେଉନି ଅଧିକ, କିନ୍ତୁ ସେ ବ୍ୟାଟ୍ସମ୍ୟାନକୁ ରୋକିବାରେ ସକ୍ଷମ ହୋଇଛନ୍ତି। ତେଣୁ ମୁଁ କହିବି ତାଙ୍କର ଏବଂ ଭୁବନେଶ୍ୱର କୁମାରଙ୍କର ରୋଲ୍ ବହୁତ ଅଛି। ସେମାନେ ଆଜିର ବି ଫାଇନାଲ ମ୍ୟାଚ୍ରେ କେମିତି ବୋଲିଂ କରୁଛି ତା ଉପରେ ନିର୍ଭର ରହିବ ଭାରତର ପରଫର୍ମାନ୍ସ। ଯଦି ଭାରତର ବୋଲର ଭଲ ବୋଲିଂ ନ କରିପାରିଲେ ତାହେଲେ ବାଂଲାଦେଶ ନିହାତି ଭାବରେ 250 ଉପରେ ରନ୍ କରିବାକୁ ସକ୍ଷମ ହେବ ଏବଂ 250 ରନ୍ ଏଇ ୱିକେଟ୍ରେ ମୁଁ ଭାବୁଛି ପ୍ରେସର କ୍ରିଏଟ୍ କରିବା ପାଇଁ ଯଥେଷ୍ଟ ଅଛି। ଆଉ ଯାହା କହିଲେ ବାଂଲାଦେଶ ଦଳ ସେମାନେ କମ୍ପେନସେଟ୍ କରୁଛନ୍ତି। ଯଦି ପେସ୍ ବୋଲର ଭଲ ନ ପକେଇଲା ତାଙ୍କ ସେମାନେ ସ୍ପିନରକୁ ଆଣିକି ଇଏ କରୁଛନ୍ତି, ୟୁଟିଲାଇଜ୍ କରୁଛନ୍ତି। ଏବଂ ମୁଁ କହିବି ଏମିତି ଆଖି ଦୃଶ୍ୟ ଭାବରେ ସେମାନେ ସଫଳତା ପାଇପାରିନାହାନ୍ତି। ବ୍ୟାଟ୍ସମ୍ୟାନକୁ ରୋକିବାରେ ସକ୍ଷମ ହୋଇଛନ୍ତି କେତେବେଳେ, କିନ୍ତୁ ଭାରତ ସହିତ ଯେଉଁ ମ୍ୟାଚ୍ ଖେଳିଥିଲେ ସେତେ ପ୍ରଭାବହୀନ ଭଳିଆ ଲାଗୁଥିଲେ, ଏତେଟା ଏଫେକ୍ଟିଭ ଲାଗୁନଥିଲେ ସେମାନେ। ତେଣୁ ଆଉ ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ମାନେ ଇନକନସିଷ୍ଟାଣ୍ଟ ଅଛି ସେମାନଙ୍କର। ସେମାନେ କେବେ କଣ୍ଟିନ୍ୟୁଅସଲି ଗୋଟେ ବ୍ୟାଟ୍ସମ୍ୟାନ୍ ରନ୍ କରିଚାଲୁନି, ବଡ଼ ରନ୍ କରିପାରୁନାହାନ୍ତି।
କିନ୍ତୁ ଆଜିର ମ୍ୟାଚ୍ରେ, ହଁ,
କିନ୍ତୁ ଦଳଗତ ପ୍ରଦର୍ଶନ ଦେଖିଲେ ସେମାନେ 30 40 30 40 ଯେଉଁ ରନ୍ କରୁଛନ୍ତି, ସେଇଥିରେ ସେମାନେ ସକ୍ଷମ ହେଉଛନ୍ତି 200 ଉପରେ ରନ୍ କରିବାକୁ ଏବଂ ସେମାନେ ଗୋଟେ ଫାଇଟିଂ ଦଳ, ନିଶ୍ଚିତ ଭାବେ ସେମାନେ ଫାଇଟ୍ କରିବେ ଫାଇନାଲ।
ଓକେ, ତେବେ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିପକ୍ଷରେ ଆଫଗାନ, କ୍ଷମା କରିବେ, ବାଂଲାଦେଶ ଟିମ୍ ଚମକିବ ନା ଫିକା ପଡ଼ିଯିବ, ତା ଉପରେ ଆମେ ଆଲୋଚନା ଆଗକୁ ବି କରିବା। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, କଟକରୁ ଉତ୍ତମ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା କୁହନ୍ତୁ।
ଆଜ୍ଞା, ମିଡ଼ିଲ୍ ଅର୍ଡ଼ର ଆଜି ଚାହୁଁଛେ କେମିତି ଖେଳିବେ?
ଟିମ୍ ଇଣ୍ଡିଆର?
Middle order.
Team ଇଣ୍ଡିଆର, ଆପଣ ଟିମ୍ ଇଣ୍ଡିଆର କଥା କହୁଛନ୍ତି?
ଆଜ୍ଞା ଆଜ୍ଞା।
ଆଚ୍ଛା।
ସେଠି ଦିନେଶ କାର୍ତ୍ତିକ ଆଉ ଅମ୍ବାତି ରାୟୁଡୁ ସେ ତ ଭଲ ଖେଳୁଛନ୍ତି।
ହୁଁ ହୁଁ
ଓପନର ତ ଆମର ଠିକ୍ ଅଛନ୍ତି, ରୋହିତ ଶର୍ମା ଆଉ ଧୱନ।
ଓକେ, ତ ସେ ମିଡିଲ ଅର୍ଡର କଥା ହିଁ
ହଁ ହଁ ସୁଶାନ୍ତ, ଆପଣଙ୍କର
ଦେଖନ୍ତୁ,
କହୁଛି।
ଆକଳନ କ'ଣ କହୁଛି?
ହଁ, ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଭାରତୀୟ ଦଳ ମିଡଲ୍ ଅର୍ଡ଼ର ବି ଠିକ୍ ଖେଳୁଛନ୍ତି, ଓପନର ବି ଠିକ୍ ଖେଳୁଛନ୍ତି। ତଥାପି କୌଣସି ନା କୌଣସି ଜାଗାରେ ଆମେ ଯଦି ଦରକାର ପଡ଼େ, ଆମେ ମୁଁ ଏଇଥିପାଇଁ କେଏଲ୍ ରାହୁଲଙ୍କ କଥା କହିଥିଲି ଯେ ଯଦି ଟପ୍ ଅର୍ଡ଼ର ଭିତରୁ ଇନ୍ କେସ୍ କିଏ ଫେଲିୟର ହେଲା, ତାହେଲେ ଏମାନେ ଚିନ୍ତାରେ ପଡ଼ିବାକୁ, ସେଇ ଯେଉଁ ପ୍ରେସର ହେବ, ସେ ପ୍ରେସରକୁ ସମ୍ଭାଳିବା ପାଇଁ କେଏଲ୍ ରାହୁଲଙ୍କୁ ଚାନ୍ସ ଦିଆ ହେଇଯାଇପାରେ। ମୁଁ ସିଓର ନୁହଁ ଯେ ଚାନ୍ସ ଦେବେ ବୋଲି, କିନ୍ତୁ ଦିନେଶ କାର୍ତ୍ତିକଙ୍କ ଜାଗାରେ ଜଣେ ଲମ୍ବା ଇନିଂସ ଖେଳିବାର ଯାହାର ଅଭିଜ୍ଞତା ଥିବ ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟରେ ଯିଏ ସ୍କୋର କରିଥିବ ଭଲ, ତାକୁ ମଝିରେ ରଖିବାକୁ ଚାହିଁବ ଟିମ୍ ମ୍ୟାନେଜମେଣ୍ଟ। ଯଦି ମୁଁ ସେଇ ଜାଗାରେ ଥାନ୍ତି, ମୁଁ ଭାବୁଛି ମୁଁ ଚେଞ୍ଜ କରିଥାନ୍ତି। ଯଦିଓ ଦିନେଶ କାର୍ତ୍ତିକ 30 40 30 40ର ଉପଯୋଗୀ ଇନିଂସ ଖେଳିଛନ୍ତି, ତଥାପି ମୁଁ ସିକ୍ୟୋର ହେବା ପାଇଁ ମୁଁ ନିଶ୍ଚିତ ଭାବରେ ରଖିଥାନ୍ତି କେଏଲ୍ ରାହୁଲଙ୍କୁ ଟିମ୍ରେ। ତେଣୁ ଭାରତୀୟ ଦଳରେ ମେ ବି ଚେଞ୍ଜ ହେଇପାରେ, ମୁଁ ସିଓର ନୁହଁ, ମେ ବି।
ମ୍ୟାଚ୍ ଯଦି କୌଣସି ଲାଷ୍ଟ ମୋମେଣ୍ଟ ଯଦି ମ୍ୟାଚ୍ ଯଦି ଏପଟ ସେପଟ ହେଉଛି, ଲୋକଙ୍କର ସବୁବେଳେ ପାଇଁ ଅନେକ ଲୋକଙ୍କର କ୍ୱେଶ୍ଚନ୍ ଥାଏ ଯେ ଧୋନିକୁ କାହିଁକି ସେ ଏଇ ନମ୍ବରରେ ଖେଳେଇଲେନି କି ସେଇ ନମ୍ବରରେ ଖେଳେଇଲେନି। ତ ଏ ଧୋନିକୁ କୋଉ ନମ୍ବର ଆକ୍ଚୁଆଲି କେତେ ନମ୍ବରରେ ଆସିବା ଦରକାର ଏବଂ ତାଙ୍କ ସ୍ଥାନ କୋଉଠି?
4 ନମ୍ବର ଠିକ୍ ରହିବ?
ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନି ତାଙ୍କର ମୁଁ କହିବି ତାଙ୍କର ସେ ଚମକ ହରାଇ ସାରିଛନ୍ତି। ସେ ଯେଉଁ ବିସ୍ଫୋରକ ଇନିଂସ ଖେଳୁଥିଲେ, ସେ ଇନିଂସ ଖେଳିବାର ସକ୍ଷମତା ତାଙ୍କର ମୁଁ ଭାବୁଛି ଆଉ ନାହିଁ।
କିନ୍ତୁ କୋଉଠି ନା କୋଉଠି ଭରସା ରହୁଛି ତାଙ୍କ ଉପରେ।
କିନ୍ତୁ ସିଏ ଏମିତି ଜଣେ ବ୍ୟାଟ୍ସମ୍ୟାନ୍, ସିଏ ୱିକେଟ୍ରେ ରହିପାରିବେ ଏବଂ ଇନିଂସ ବିଲ୍ଡ କରିପାରିବେ। ବର୍ତ୍ତମାନ ଯେଉଁ ପରିସ୍ଥିତି, ସିଏ ଯଦି ଆଗରେ ଆସିଲେ, ଆପଣ କହିଲା ଭଳିଆ ସେ 5 ନମ୍ବରରେ ଆସିଲେ ବି ଭଲ ଏବଂ ଗୋଟେ ତାଙ୍କ ପଛରେ ଆଉ 2 ଜଣ ବ୍ୟାଟ୍ସମ୍ୟାନ୍ ରହିବା ଦରକାର। କିନ୍ତୁ ତାଙ୍କୁ ବେଶୀ ଆଗକୁ ଆଣିଲେ ସେ ଇନିସିଆଲି ଗୁଡ଼ାଏ ବଲ୍, ସେ ଡଟ୍ ବଲ୍ ଗୁଡ଼ାଏ ଖେଳ ଇଏ କରନ୍ତି, ତେଣୁ ଭାରତୀୟ ଦଳର ରନ୍ ରେଟ୍ କମିବାର ଚାନ୍ସ ଅଛି। ତେଣୁ ମୁଁ କହୁଛି ଯେଉଁ ଡାଉନରେ ଆସୁଛନ୍ତି ଠିକ୍ ଅଛି, ଭାରତୀୟ ଦଳ ତାଙ୍କ ଉପରେ ଡିପେଣ୍ଡ ନ କରିକି ସିଏ ଅମ୍ବାଟି ରାଇଡୁ ଏବଂ ଯାହା କହିଲେ ଦିନେଶ କାର୍ତ୍ତିକ ହୁଅନ୍ତୁ କିମ୍ବା କେଏଲ୍ ରାହୁଲ ହୁଅନ୍ତୁ, ଏମାନଙ୍କ ଉପରେ ନିର୍ଭର କରିବା ବେଶୀ ଦରକାର।
ଓକେ।
ବାଂଲା ବାହିନୀ ମିଡିଲ୍ ଅର୍ଡରରୁ ଅଧିକ ରନ୍ ସାଉଁଟୁଛି କହିପାରିବା। ମିଡିଲ୍ ଅର୍ଡରକୁ ଯଦି ଆମେ ଟାର୍ଗେଟ କରିବା, ହୁଏତ ଆମେ ସଫଳ ହେବା। ମିଥୁନଙ୍କ ଭଳି ପ୍ଲେୟାର ଅଛନ୍ତି, ଭଲ ଭଲ ରନ୍ ସଂଗ୍ରହ କରୁଛନ୍ତି, ଏମାନଙ୍କୁ ହୁଏତ ଜଗିବାକୁ ପଡ଼ିବ ଆମକୁ।
ଆପଣ ଦେଖିଥିବେ ସେମାନେ ରୋଟେଟ୍ କରୁଛନ୍ତି, down up down up down କରୁଛନ୍ତି। ମହମ୍ମଦୁଲ୍ଲା ଯିଏକି ଆସିକି 3 ନମ୍ବର ସ୍ଥାନରେ ବ୍ୟାଟିଂ କରୁଥିଲେ, ତାଙ୍କୁ 5 6 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଦେଉଛନ୍ତି ବ୍ୟାକଅପ୍ ରଖିବା ପାଇଁ। ଯେହେତୁ ସେ ଟପ୍ ଅର୍ଡ଼ରରେ ରନ୍ କରିପାରିଲେନି, ତାଙ୍କୁ ସେ ପଛରେ ରଖିଛନ୍ତି ଏବଂ ସେମାନେ ତାଙ୍କର ସୁବିଧା କେମିତି
କିନ୍ତୁ ଏଇ ଷ୍ଟ୍ରାଟେଜି ୱାନ୍ ଡେରେ ସକ୍ସେସ୍ ହୁଏ ଆପଣଙ୍କ ହିସାବରେ?
ଷ୍ଟ୍ରାଟେଜି ଦଳ କ'ଣ ପ୍ରଦର୍ଶନ ସେଇ ହିସାବରେ ସେମାନେ ସକ୍ସେସ୍ ହେଇକି ଆସିଛନ୍ତି। ପାକିସ୍ତାନ ସହିତ ମହମ୍ମଦୁଲ୍ଲାଙ୍କୁ ରଖିଥିଲେ ପଛରେ, ଯିଏକି ଭଲ ହିଟ୍ ବି କରିପାରନ୍ତି ଏବଂ ଲମ୍ବା ଇନିଂସ ଖେଳିବାର ଯଦି ସେ ଷ୍ଟ୍ରାଇକ୍ କଲେ ତାହେଲେ ପାକିସ୍ତାନ ଦଳକୁ ଆହୁରି ସେମାନେ ଆହୁରି ସକ୍ଷମ ହେଇଥାନ୍ତେ ଅଧିକ ରନ୍ କରିବାକୁ ବାଂଲାଦେଶ। ତେଣୁ ମୁଁ କହିବି ସେମାନେ ତାଙ୍କର ଟିମ୍କୁ ଧରିକି ଷ୍ଟ୍ରାଟେଜି କରୁଛନ୍ତି, ଆମେ ଆମର ଟିମ୍କୁ ଧରିକି ଷ୍ଟ୍ରାଟେଜି କରୁଛେ। ବାଂଲା ଦଳ ଯାହା ସେମାନେ କରିଛନ୍ତି, କାହାକୁ ଆଜି କାହାକୁ ଆଗରେ ଆଣିବେ, ତାଙ୍କର ଟପ୍ ଅର୍ଡ଼ରର ପ୍ରୋବ୍ଲେମ୍ ରହିଛି, ସେମାନେ ରନ୍ କରିପାରୁନାହାନ୍ତି। ମେ ବି ମହମ୍ମଦୁଲ୍ଲାଙ୍କୁ ଆଗରୁ ଆଣିପାରନ୍ତି ଭାରତ ସହିତ।
ଓକେ,
ରବୀନ୍ଦ୍ର ଜାଡେଜାଙ୍କ ରୋଲ୍ ଆଜି କ'ଣ ହେଇପାରେ?
ସିଏ ତ ଜଣେ ଉପଯୋଗୀ କ୍ରିକେଟର, ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ସିଏ ଭାରତୀୟ ଦଳରେ ତାଙ୍କ ପ୍ରେଜେନ୍ସକୁ ସେ ସବୁବେଳେ ଫିଲ୍ କରାଇଛନ୍ତି। ଏବଂ ଦେଖନ୍ତୁ, ଏତେ ଦିନ ପରେ କମ୍ବ୍ୟାକ୍ କଲେ, ପ୍ରଥମ ମ୍ୟାଚ୍ରେ 4ଟି ୱିକେଟ୍ ନେଲେ। ଏ ବ୍ରିଲିଆଣ୍ଟ ଫିଲ୍ଡର ୱାନ୍ ଡେ କ୍ରିକେଟରେ ନିହାତି ଦରକାର। ମୁଁ କହୁଛି ଯଦିଓ ଏତେ ବଡ଼ ଟର୍ନ ହେଉନି ବଲ୍ ତାଙ୍କର, କିନ୍ତୁ ମୁଁ ନିଶ୍ଚିତ ଭାବରେ ସେ ଉପଯୋଗୀ ହେବେ। ଏବଂ ତାଙ୍କର ସବୁଠୁ ବଡ଼ ଜିନିଷ ହେଲା ସିଏ ବହୁତ ଶୀଘ୍ର ଓଭର ସାରି ଦିଅନ୍ତି। ବ୍ୟାଟ୍ସମ୍ୟାନ୍ ଭାବିବା ପୂର୍ବରୁ ସିଏ ଭାବିବାକୁ ତାକୁ ସୁଯୋଗ ଦିଅନ୍ତିନି, ଖୁବ୍ ଶୀଘ୍ର ତାଙ୍କର ଓଭର ଇଏ ଫିନିଶ କରିଦିଅନ୍ତି। ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ଅଛି, ତେଣୁ ସିଏ ନିଶ୍ଚିତ ଭାବରେ ଖେଳିବେ।
ତ ପିଚ୍କୁ ନେଇକି ଆପଣଙ୍କର କ'ଣ ଆକଳନ କହୁଛି ଯେ ଆଜି ବ୍ୟାଟିଂ ଭଲ ରହିବ ନା ବୋଲିଂ ବେଶୀ ପ୍ରେସର ଦେବ ଭାରତୀୟ ଟିମ୍?
ଦେଖନ୍ତୁ, ପିଚ୍ଟା ଏତେ ଚେଞ୍ଜ ହେଇନି।
ପିଚ୍ ଏତେ ଚେଞ୍ଜ ହେଇନି, ସେଇ ଡ୍ରାଏ ୱିକେଟ୍ ଏବଂ ମୁଭମେଣ୍ଟ ମିଳୁନି, ପେସ୍ ବୋଲର ମୁଭମେଣ୍ଟ ମିଳୁନି, ସ୍ପିନର ସେଥିରେ ବହୁତ ଉପଯୋଗୀ ହେଉଛନ୍ତି। ଏବଂ ମୁଁ କହିବି ଭାରତ ଦଳ ଯଦି ଆଜି ଟସ୍ ଜିତନ୍ତି, ପ୍ରଥମେ ବ୍ୟାଟିଂ କରିବେ।
ହୁଁ ହୁଁ ହୁଁ
ଆମେ ମେହେନ୍ଦି ହସନ ମିର୍ଜାଙ୍କ କଥା କହିବା, ଯିଏକି ଚକମା ଦେବାରେ ମାହିର। ଏଇ ଅଲରାଉଣ୍ଡରକୁ ଟିକେ ଜଗିବାକୁ ପଡ଼ିବ, ଆପଣଙ୍କୁ ଲାଗୁନି?
ଦେଖନ୍ତୁ, ବ୍ୟାଟିଂରେ ଆପ୍ରୋଚ୍, ଏଇ ପିଚ୍ରେ ଯେଉଁ ବ୍ୟାଟିଂ ଆପ୍ରୋଚ୍ ରହିବା ଦରକାର ଯେ ତୁମେ ଅଧିକ ଷ୍ଟ୍ରୋକ୍ ଖେଳିବା ଦରକାର ନାହିଁ।
ଏକ୍ଜାକ୍ଟଲି।
ଏଇଥିରେ ଜଗି ରହିକି 50 ଓଭର କେମିତି ଖେଳିବ, ଅଧିକରୁ ଅଧିକ ସମୟ କେମିତି କ୍ରିଜ୍ରେ ବିତେଇବ, ଆଉ ଭାବି ସର୍ଟ ସିଲେକ୍ସନ୍ କଲାବେଳେ ଦେଖି ଚାହିଁ କରିବାକୁ ପଡ଼ିବ ଏଇ ୱିକେଟ୍ରେ। ସେଥିପାଇଁ ଦେଖିଥିବେ ଭାରତୀୟ ଦଳ ରୋହିତ ଶର୍ମା, ଯିଏକି ବହୁତ ଆଟାକିଂ ପ୍ଲେୟାର, ସିଏ ବି ଜଗି ରଖିକି ସର୍ଟ ଖେଳୁଛନ୍ତି ଏବଂ ଶିଖର ଧାୱନ ଫ୍ରି ଫ୍ଲୋଇଂ ଖେଳୁନାହାନ୍ତି। ସିଏ ପ୍ରଥମେ ୱିକେଟ୍ରେ ରହୁଛନ୍ତି, ଜମି ଆସୁଛନ୍ତି କ୍ରିଜ୍ରେ, କ୍ରିଜ୍ରେ ଜମିକି ଆସିଲା ପରେ କାଲକୁଲେଟେଡ୍ ଖେଳୁଛନ୍ତି।
ହୁଁ ହୁଁ
ତେଣୁ ସେଇ କାଲକୁଲେଟେଡ୍ ୱେରେ ହିଁ ଯିବାକୁ ପଡ଼ିବ। ଯାହା କହିଲେ ମେହେନ୍ଦି ହସନ ବୋଲିଂ କରୁଛନ୍ତି କିମ୍ବା ଭାରତୀୟ ବୋଲର ବି ବୋଲିଂ କରୁଛନ୍ତି, ମୁଁ କହୁଛି ଏଇଥିରେ ଗୋଟେ ଏଇ ପିଚ୍ରେ ଏମିତି ନାହିଁ ଯେ ଗୋଟେ ବୋଲର ସିଏ ଆସିକି ଚାହିଁଲେ ସେ କିଛି କରିସ୍ମା କରିକି ଏଇଠି ୱିକେଟ୍ ନେଇଯିବ। ତାଙ୍କୁ ଦରକାର ଏଇଠି ଯେତେ ଡଟ୍ ବଲ୍ ବୋଲିଂ କରିପାରିବ ଗୋଟେ ବୋଲରକୁ ଏଇଠି ଦରକାର, ଯାହା ବୁମରା କରିକି ଦେଖାଉଛନ୍ତି।
ହୁଁ ହୁଁ ହୁଁ।
ତେଣୁ ବାଂଲାଦେଶ ବୋଲର ବି ସେମିତି କରିବା ଦରକାର। ମୁଁ କହୁଛି ଏତେ ଥ୍ରେଟ୍ ଦେଇପାରିବେନି ମେହେନ୍ଦି ହସନ।
କିନ୍ତୁ ମୋଟାମୋଟି ଭାବରେ ଯୋଉଭଳି ଭାବରେ
ଆମେ ଯଦି ଆମ ସର୍ଟ ସିଲେକ୍ସନରେ ଭୁଲ କରିବା, ନିଶ୍ଚିତ ଭାବେ କିଛି ହେଇପାରେ।
କିନ୍ତୁ ଏଠି ମୋଟାମୋଟି ଭାବରେ ଆମେ ଆଶା କରିପାରିବା କି ଯେଉଁଭଳି ଭାବରେ ପୁରା ଶୃଙ୍ଖଳାରେ ଯେମିତି ଅପରାଜୟ ରହିଛି ଭାରତ, ତ ଆଜି ଗ୍ରାଣ୍ଡ ଫିନାଲେରେ ବି ସେମିତି କିଛି ରହିବ?
ନିଶ୍ଚିତ ଭାବେ ବର୍ତ୍ତମାନ ପରିସ୍ଥିତି, ଯାହା ବର୍ତ୍ତମାନ ପରିସ୍ଥିତି ଅଛି, ଭାରତ ଯେଉଁଭଳି ଭାବରେ ବ୍ୟାଟିଂ କରୁଛି, ସମସ୍ତେ ଆଶା କରିବା ମୁଁ ବି ଆଶା କରୁଛି ଭାରତ ଯେଉଁଭଳିଆ ବ୍ୟାଟିଂ କରୁଛି, ବୋଲିଂ କରୁଛି, ଫିଲ୍ଡିଂରେ କ୍ୟାଚ୍ ବି ବ୍ରିଲିଆଣ୍ଟ କ୍ୟାଚ୍ ନେଉଛନ୍ତି, କୌଣସି କାରଣ ନାହିଁ ଭାରତ ଯେଉଁଭଳି ଭାବରେ ଖେଳି ଚାଲିଛନ୍ତି ଇଣ୍ଡିଆନ୍ ଟିମ୍ ଯଦି ସେଇଭଳି ଭାବରେ ଖେଳି ଚାଲିବେ, ମୁଁ କହୁଛି ଆଜି ବି 10 ୱିକେଟ୍ରେ ଜିତି ପାରନ୍ତି ବାଂଲାଦେଶ।
ହୁଁ
ସୁଶାନ୍ତ, ଏକ ବଡ଼ ପ୍ରେସରର ଆବଶ୍ୟକତା ରହୁଛି କି ବୋଲିଂ ବାହିନୀଙ୍କ ଦ୍ୱାରା? କାରଣ ଯଦି ବୋଲିଂରେ ଆପଣ ଭଲ ପ୍ରେସର ପକାଇ ଦେଉଛନ୍ତି ଟିମ୍ ଉପରେ, ହୁଏତ ତାପରେ ଟିମ୍ ଏପଟ ସେପଟ ହେଇପାରିବନି।
ଦେଖନ୍ତୁ, ଆପଣ ଯେତେ ଭଲ ଖେଳିଲେ ବି, ପୂର୍ବ ମ୍ୟାଚ୍ ଗୁଡ଼ା ଯେତେ ଭଲ ଖେଳିଥିଲେ ବି, ନେକ୍ସଟ ମ୍ୟାଚ୍ ଆଗକୁ ଯାହା ଅଛି ଏଗେନ୍ ଆପଣଙ୍କୁ ଭଲ କରିବାକୁ ପଡ଼ିବ। ସେଥିପାଇଁ ଡିପେଣ୍ଡ କରୁଛି କେତେ ଭଲ ଆପଣ କଲେ। ଭାରତୀୟ ଦଳ ଆଗରୁ ଭଲ କରି ଆସିଛି, ଆମେ ଆଶା କରୁଛେ ଭଲ କରିବ, କିନ୍ତୁ ଭାରତୀୟ ଦଳ କ'ଣ କରୁଛି ପିଚ୍ରେ ତା ଉପରେ ନିର୍ଭର କରୁଛି।
ହୁଁ
ଯଦି ଖେଳାଳି ଅଧିକ ଓଭର କନଫିଡେଣ୍ଟ ହେଇଯାଆନ୍ତି କିମ୍ବା ସର୍ଟ ସିଲେକ୍ସନରେ ଭୁଲ କରନ୍ତି, ତାହେଲେ ପ୍ରୋବ୍ଲେମ୍ ହେବ।
ହୁଁ
କିନ୍ତୁ ଭାରତୀୟ ଦଳକୁ ଦେଖିଲେ କିମ୍ବା ରୋହିତ ଶର୍ମାଙ୍କୁ ଦେଖିଲେ ଲାଗୁନି ଯେ ସେମିତି କିଛି ହେବାର ଅଛି। ସେମାନେ ବହୁତ ଡିଟରମିନ୍ଡ ହେଇକି ଖେଳୁଛନ୍ତି।
ହୁଁ
ତାଙ୍କ ଡିଟରମିନେସନ୍, ତାଙ୍କର ସେ ଯେଉଁ ମୁଭମେଣ୍ଟ, ଫିଲ୍ଡ ସେଟିଂ ଏବଂ ବୋଲିଂ ଯେଉଁ କରୁଛନ୍ତି, ବୋଲିଂ ଚେଞ୍ଜେସ୍ ଯେଉଁ କରୁଛନ୍ତି, ସେଇଥିରୁ ମୋତେ ଲାଗୁଛି ଯେ ସେ ପୁରା ଡିଟରମିନ୍ଡ ଅଛନ୍ତି ଏସିଆ କପ୍ ଜିତିବା ପାଇଁ। ଆଉ ଏଇ ମନୋଭାବ ନେଇକି ଖେଳିଲେ ହିଁ ଖୁସିରେ ଭାରତ ଅନ୍ୟ ମ୍ୟାଚ୍ ଭଳିଆ ସହଜରେ ଜିତିପାରିବ।
ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଟିମ୍ ଇଣ୍ଡିଆର କ'ଣ, ଯାହା ଆଜି ଟିମ୍ ଇଣ୍ଡିଆକୁ ନିହାତି ଜିତାଇବାରେ ସପୋର୍ଟ କରିବ?
ମୁଁ କହିବି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଯେଉଁ ସେମାନେ ଭଲ ପ୍ଲାନ୍ କରିଛନ୍ତି। ଏଇ ଏସିଆ କପ୍ରେ ପ୍ରଥମ ମ୍ୟାଚ୍ରେ ହଂକଂ ସହିତ ଝଟକା ଲାଗିଲା ପରେ ମୁଁ କହିବି ଯେ ସେମାନେ ଭାରତୀୟ ଥିଙ୍କ ଟ୍ୟାଙ୍କ ହଉ କିମ୍ବା ରୋହିତ ଶର୍ମା କ୍ୟାପ୍ଟେନ୍, ବହୁତ ବଡ଼ ମିଳିଛି ଏବଂ ସେମାନେ ବହୁତ ବଢ଼ିଆ ଆଡାପ୍ଟ କରିଛନ୍ତି ସିଚୁଏସନକୁ, ଷ୍ଟ୍ରାଟେଜି ଭଲ କରୁଛନ୍ତି, ପ୍ଲାନିଂ ଭେରି ଗୁଡ୍, ବଢ଼ିଆ ସେମାନେ ପ୍ରଦର୍ଶନ କରୁଛନ୍ତି।
ବହୁତ ବଡ଼ ଶିଖ ମିଳିଛି।
ତେଣୁ ମୁଁ କହିବି ଏଭଳି ଏଇଟା ହିଁ ଆମକୁ ଜିତେଇବାରେ, ପ୍ଲାନିଂ ହିଁ ଆମକୁ ଜିତେଇବାରେ ସହାୟକ ହେବ।
ସେମିତି ବାଂଲା ବାହିନୀର ସବୁଠୁ ବାଂଲା ବାହିନୀର ସବୁଠୁ ମାଇନସ୍ ପଏଣ୍ଟ କ'ଣ ରହିବ, ଯାହାକୁ ହୁଏତ ଆଜି ଯଦି ଦଳ ନ ସୁଧାରେ ଭାରତ ଠାରୁ ହାରିବାକୁ ପଡ଼ିବ?
ବାଂଲା ବାହିନୀକୁ ଦେଖନ୍ତୁ, ତାଙ୍କୁ ସେମାନେ ଯାହା ରିସୋର୍ସେସ୍ ଅଛି ତାଙ୍କର, ସେଇଟାକୁ ତାକୁ ପ୍ରପର ୟୁଟିଲାଇଜ୍ କରିବାକୁ ପଡ଼ିବ। ସେମାନେ ଯଦି ଦେଖିଥିବେ ରୋହିତ ଶର୍ମାଙ୍କ ବ୍ୟାଟିଂ ଏବଂ ଶିଖର ଧାୱନଙ୍କ ବ୍ୟାଟିଂ, ଇଣ୍ଡିଆର ଆପ୍ରୋଚକୁ ଯଦି ଦେଖିଥିବେ, ଯଦି ସେଇ ଅନୁସାରେ ସେମାନେ ଖେଳିବେ ତାହେଲେ ନିଶ୍ଚିତ ଏବଂ ଚାପମୁକ୍ତ ହୋଇ ଖେଳିବା ଦରକାର। ଯଦି ମୁଁ ଭାବୁଛି ସେମାନେ ଓଭର ଏକ୍ସାଇଟେଡ଼ ହେଇଯାଉଛନ୍ତି, ସେ ଓଭର ଏକ୍ସାଇଟେଡ଼ ହିଁ, ଏକ୍ସାଇଟମେଣ୍ଟ ହିଁ ତାଙ୍କ ପାଇଁ କାଳ ହେବ।
ହୁଁ।
ଯଦି ସିଏ ସେମିତି ଓଭର ଏକ୍ସାଇଟେଡ଼ ହେଇକି ଖେଳିବେ, ସେମାନଙ୍କୁ ଭାରତୀୟ ଦଳଠୁ କିଛି ଶିଖିବାର ଅଛି। ଭାରତୀୟ ଦଳ ଯେଉଁଭଳି ଭାବରେ ଖେଳୁଛି, ଯେଉଁଭଳି ଭାବରେ ପ୍ଲାନ୍ କରି ଖେଳୁଛି, ବୋଲିଂ କୁହନ୍ତୁ କିମ୍ବା ବ୍ୟାଟିଂ କୁହନ୍ତୁ,
କିନ୍ତୁ କ'ଣଟା ନେଗେଟିଭ ପଏଣ୍ଟ ରହୁଛି ଯୋଉଟାକି ଭାରତ ଫାଇଦା ଉଠେଇବା ଦରକାର ବାଂଲା ବାହିନୀର?
ନେଗେଟିଭ ଜିନିଷ ଯଦି କହିବେ, ସେ ବର୍ତ୍ତମାନ ରହୁଛି କେମିତି ସେମାନେ ତାଙ୍କର ଟପ୍ ବୋଲର ବୋଲିଂ କରୁଛନ୍ତି କିମ୍ବା ତାଙ୍କ ମନୋଭାବ କେମିତି ଅଛି। ମୁଁ ଯାହା କହିଲି ଓଭର ଏକ୍ସାଇଟେଡ଼, ସେମିତି ହେଇକି ସେମାନେ ଯଦି ବୋଲିଂ ଠିକ୍ କରିବେନି, ଯାହା ଯେମିତି ୱିକେଟ୍ରେ ରହିବା କଥା, ଡଟ୍ ବଲ୍ ପକାଇବା କଥା, ଯଦି ସେମିତି ନ ପକାଇବେ, ଭାରତ ତାର ଆଡ଼ଭାଣ୍ଟେଜ୍ ନେବ।
ତେବେ ଆଜି ଦେଖିବାକୁ ମିଳିବ କାହାର ଅଧିକ।
ଏମିତି କିଛି ସ୍ପେସିଫିକ୍ ଜିନିଷ ନାହିଁ, ଗୋଟେ ପର୍ଟିକୁଲାର ଜିନିଷ ନାହିଁ ଯେ ଯେଉଁଟାରେ ଭାରତ ତାର ଫାଇଦା ଉଠାଇବ।
ଓକେ,
ଭାରତ ନିଜର ପ୍ଲାନ୍ରେ ଖେଳୁଛି ଏବଂ ସେଇଟା ହିଁ ଭାରତ ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ।
ନିଜ ଷ୍ଟ୍ରାଟେଜିରେ ହିଁ ଆଗକୁ ଯିବା ଦରକାର।
ନିଜ ଷ୍ଟ୍ରାଟେଜିରେ ରହିବା ଦରକାର।
ନିହାତି କିଏ ଦମ ଦେଖାଇ ପାରୁଛି, ଭାରତ ନା ବାଂଲାଦେଶ, ଆଜି ମ୍ୟାଚ୍ ପରେ ହିଁ ତାହା ସ୍ପଷ୍ଟ ହୋଇଯିବ। ଏବଂ ସବୁଠୁ ବଡ଼ କଥା ରହୁଛି, ପାକିସ୍ତାନ ସହିତ ଗୋଟେ ରୋମାଞ୍ଚକର ମ୍ୟାଚ୍ର ଆଶା କରାଯାଉଥିଲା, କିନ୍ତୁ ସେ କଥା ତ ହେଇପାରିଲାନି। ଏବେ ବାଂଲାଦେଶ ଉପରେ ସମସ୍ତଙ୍କ ନଜର ରହିବ। ଦ୍ୱିତୀୟ ପାକିସ୍ତାନ ବୋଲି କୁହାଯାଏ ବାଂଲାଦେଶକୁ। ହୁଏତ ଯେତିକି ପାକିସ୍ତାନ ବିପକ୍ଷରେ ମ୍ୟାଚ୍କୁ ରୋମାଞ୍ଚକର କୁହାଯାଉଥିଲା ବା ଆକଳନ ଅନୁମାନ କରାଯାଉଥିଲା, ଆଶା କରିପାରିବା ଯେ ଆଜି ବି ସେମିତି ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବେ ସମସ୍ତେ, ପଇସା ଅସୁଲ ହେଇଯିବ ସମସ୍ତଙ୍କର ଏବଂ ନିହାତି ଭାବରେ ସମସ୍ତେ ନିହାତି ଏନ୍ଜୟ କରିବେ। ଧନ୍ୟବାଦ ଆପଣଙ୍କୁ ସୁଶାନ୍ତ ଅଧିକ ଆଲୋଚନା ପାଇଁ। ମଧୁ, ଆଜି ତ ସମୟ ହୋଇଯାଇଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, କିନ୍ତୁ ଦର୍ଶକ।
କଳିଙ୍ଗ ସୁପ୍ରଭାତ।